ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଏପ୍ରିଲ ମାସ 9 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଚୈତ୍ର ମାସ 26 ଦିନ, ଚାନ୍ଦ୍ରମତେ ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ରାତ୍ରି 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 36 ମିନିଟ୍, ମୀନ ଲଗ୍ନ 3 ଦଣ୍ଡ 14 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 57 ମିନିଟ୍, କନ୍ୟା ଲଗ୍ନ 4 ଦଣ୍ଡ 35 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର ରାତ୍ରି 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କର୍କଟ ଚନ୍ଦ୍ର। ପୁନର୍ବସୁ ନକ୍ଷତ୍ର ଶେଷ ରାତ୍ରି 5 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ। ରାତ୍ରି 11 ଘଣ୍ଟା 13 ମିନିଟ୍ ପରେ କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ଏବଂ ଶେଷ ରାତ୍ରି 5 ଘଣ୍ଟା 13 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 36 ମିନିଟ୍ ଗତେ ଦିବା 12 ଘଣ୍ଟା 47 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 21 ମିନିଟ୍ ଗତେ 1 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 10 ମିନିଟ୍ ମଧ୍ୟେ ଏବଂ ଦିବା 4 ଘଣ୍ଟା 39 ମିନିଟ୍ ଗତେ 5 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 1 ଘଣ୍ଟା 26 ମିନିଟ୍ ଗତେ 3 ଘଣ୍ଟା 2 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ସନ୍ଧ୍ୟାରୁ ରାତ୍ରି 7 ଘଣ୍ଟା 31 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 50 ମିନିଟ୍ ଗତେ 5 ଘଣ୍ଟା 35 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ରାତ୍ରି 11 ଘଣ୍ଟା 13 ମିନିଟ୍ ମଧ୍ୟେ ମିଥୁନ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ, ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ତଥାପି ଆଜି ଅର୍ଥ ମିଳିବାର ସମ୍ଭାବନା ଅଧିକ ଅଛି। ବ୍ୟବସାୟରେ ମଧ୍ୟମ ଫଳ ମିଳିବ।
ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ଆଜି ମଧ୍ୟମ ଫଳ ପ୍ରାପ୍ତ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶର ବି ଶୁଭ ଫଳ ମିଳିବ। ଆଜି କାର୍ଯ୍ୟରେ ସଫଳତା ପାଇବେ। ମନରେ ଆନନ୍ଦ ଆସିବ। ପରିବାର ଲୋକମାନେ ହଠାତ୍ ଆପଣଙ୍କର ବିରୋଧୀ ହୋଇଯିବେ। ଉପରେ ଉପରେ ପାଣି ଛିଞ୍ଚି ଭିତରୁ ଚେର କାଟିଦେବେ। ଆପଣ ଏଥିରୁ ଟିକିଏ ମଧ୍ୟ ସୁରାକ ପାଇବେ ନାହିଁ। ହଠାତ୍ ସବୁ ବଦଳିଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହାଦ୍ୱାରା ଗୃହକୁ ଅତିଥି ଆସିବାର ଜଣାଯାଏ। ଘାତ ନକ୍ଷତ୍ର ଚଳନ ହେଉଥିବାରୁ ହଠାତ୍ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କର ଶତ୍ରୁ ବୃଦ୍ଧି ହେବ। ଦଶମ ଚନ୍ଦ୍ର ଚଳନ ହେଉଥିବାରୁ ଏଥିରୁ କିଛିଟା ମୁକ୍ତି ମିଳିପାରେ। ଆଜି ଦିନଟି ମଧ୍ୟମ ଫଳ ମିଳିବାର ଅଛି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଏହା ଆପଣଙ୍କ ସକାଶେ ଅଶୁଭ ଫଳଦାୟୀ ହେବେ। ଆପଣ ଆଜି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରି ନିନ୍ଦା ଓ ଅପଯଶ ପାଇବେ। କାହାରି ସୁପରାମର୍ଶକୁ ଆପଣ ପ୍ରତ୍ୟାଖ୍ୟାନ କରିବେ। ବହୁ ଅର୍ଥ ବ୍ୟୟ କରିବେ, ଅପଦସ୍ଥ ହେବେ, ମାନସିକ ପୀଡ଼ା ଭୋଗ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହା ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିପାରିବ ନାହିଁ। ଅଷ୍ଟମ ରବି ଅଶୁଭ ଫଳ ମିଳିବ। ଶରୀରରେ ଆଘାତ ଲାଗିପାରେ। ସାମାନ୍ୟ କଥାରୁ ଭୟଙ୍କର ଗଣ୍ଡଗୋଳ ହୋଇପାରେ। ଘାତବାର ଏହି ଫଳକୁ ଦ୍ୱିଗୁଣିତ କରିଦେବ। ଆଜି ପରମବ୍ରହ୍ମଙ୍କ ଶରଣ ଯାଆନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଘାତ ବାର ମଧ୍ୟ ଭୋଗ ହେଉଛି। ସପ୍ତମ ରବି ଅଶୁଭ ଫଳ ମିଳିବ। ଏଣୁ କନ୍ୟା ରାଶି ପକ୍ଷେ ଚତୁର୍ଦିଗରୁ ଅକ୍ଟୋପାସ୍ ପରି ବିପଦ ମାଡ଼ି ବସିବ। ଏଣୁ ଆଜି ପ୍ରଭାତରୁ ସ୍ନାନ ଶୌଚ ହୋଇ ଅଲେଖ ଗୋସାଇଙ୍କ ନାମରେ ଘିଅବତୀଟେ ଜଳାଇ ଶରଣ ଯାଆନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପ୍ରତ୍ୟେକ ଦିଗରୁ ଶୁଭ ଫଳମାନ ମିଳିବ। ଯେଉଁମାନେ ଯନ୍ତ୍ରଚାଳିତ ବ୍ୟବସାୟ କିମ୍ବା ଷ୍ଟେସନାରୀ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବହୁ ଲାଭ ହେବ। ଆଜି ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଶୁଭ ଫଳ ମିଳିବ ନାହିଁ। ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଅତି ଅଶୁଭ ଫଳମାନ ମିଳିବ। ମାନସିକ ବ୍ୟାଘାତ ଲାଗିବ। ମନ ସର୍ବଦା ବିଚଳିତ ହେବ। ମୁଣ୍ଡ ବୁଲାଇବ। ତଳିପେଟ ଓ ଛାତି ଦରଜ ହୋଇପାରେ। ଯନ୍ତ୍ରଣା ଭୋଗିବେ। ପୂଜାପାଠ କରନ୍ତୁ। ଧର୍ମରେ ମନ ଦିଅନ୍ତୁ, ଶାନ୍ତି ମିଳିପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ, ତେଣୁ ଶୁଭ ଫଳରେ ବାଧା ଆସିବ। ପରିବାର ମଧ୍ୟରେ ଅଶାନ୍ତି ଭୋଗିବେ। ଚତୁର୍ଥ ରବି ବାଧା ଥିବାରୁ ଅଶୁଭ ଫଳରୁ ହ୍ରାସ ହେବ। ଆପଣ ଆଜି ବିଚଳିତ ହୋଇଯିବେ, ତଥାପି ସମଫଳ ପାଇବେ। ଶୁଭ ଅଶୁଭ ସମାନ ଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ପକ୍ଷେ ତୃତୀୟ ରବି ଶୁଭ ଫଳ ମିଳିବ। ମନରେ ସାହସ ଆସିବ। ମନୋବଳ ଦୃଢ଼ ହେବ। ଷଷ୍ଠ ଚନ୍ଦ୍ର ଅଧିକ ଶୁଭତ୍ୱ ବୃଦ୍ଧି କରିବ। ଆପଣଙ୍କ ଚତୁର୍ଦିଗରୁ ଶତ୍ରୁମାନେ ଦୂରେଇ ଯିବେ। ଆପଣ ଆଜି ଖୁସିରେ ରହିବେ। ବ୍ୟବସାୟରୁ ଅଧିକ ଲାଭବାନ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ପକ୍ଷେ ଦ୍ୱିତୀୟ ରବି ନିଷ୍ଫଳ ଥିବାରୁ ଏହା କୌଣସି ଫଳ ଦେବ ନାହିଁ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଆଶା ବାନ୍ଧିବ, କିନ୍ତୁ ଫଳ କମ୍ ଦେବ। ତଥାପି ନିଜ ବୁଦ୍ଧି ବଳରେ ଆପଣ ବହୁ କାର୍ଯ୍ୟ କରିପାରିବେ। ଗୁପ୍ତ ଶତ୍ରୁମାନେ ଗୁପ୍ତରେ ମନ୍ତ୍ରଣା କରି ବିପଦରେ ପକାଇବାକୁ ଚାହିଁବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ପକ୍ଷେ ଚତୁର୍ଥ ଚନ୍ଦ୍ର ଅଶୁଭ ଓ ଜନ୍ମ ରବି ଅଶୁଭ। କୌଣସି ଗ୍ରହ ଏମାନଙ୍କ ଫଳକୁ ବାଧା ଦେଉନଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ଆପଣ ଆଜି ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। କାହାରି ଉପଦେଶକୁ ଆପଣ ବେଖାତିର କରି ନିନ୍ଦା ପାଇବେ। ବନ୍ଧୁଗଣ, କ'ଣ ଆପଣମାନେ ଗପ ଶୁଣିବାକୁ ଭଲ ପାଆନ୍ତି କି? ତାହେଲେ ମହିମା ବାସ୍ତୁସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଠାରେ ଆପଣ ବହୁ ଶିକ୍ଷଣୀୟ ସୁନ୍ଦର ସୁନ୍ଦର ଗପ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ରେ ଅଛି।